ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଶୀତଳ ଷଷ୍ଠୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପ୍ରଭୁ ଲିଙ୍ଗରାଜ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ। ଏ ନେଇ ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର ଏବଂ କେଦାରଗୌରୀ ମନ୍ଦିର। ବର୍ତ୍ତମାନ ମୁଁ କେଦାରଗୌରୀ ମନ୍ଦିରର ସମ୍ମୁଖରେ ଛିଡ଼ା ହେଇଛି। ଚାଲନ୍ତୁ ଭିତରେ ଦେଖିବା କିପରି ସାଜସଜ୍ଜା ଏବଂ ଉତ୍ସବ ମୁଖର ଅଛି। ଚାଲନ୍ତୁ ମୋ ସାଙ୍ଗରେ।
ଆଗକୁ ଯିବି କି?
10ଟାରେ ବହୁତ ହି ଆଡ଼ମ୍ବର ସହକାରେ ବାଜା ରୋଷଣୀ ନେଇ ପ୍ରଭୁ ଲିଙ୍ଗରାଜ ବାହାରୁଛନ୍ତି ବରଯାତ୍ରୀଙ୍କ ସହିତ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ। ମଧ୍ୟରାତ୍ରିରେ ହେବ ବାଟବରଣୀ, ଆଉ ତାପରେ ହେବ ବିବାହ। ବିବାହ ସମ୍ପନ୍ନ ହେବା ପରେ କିପରି ନେଇକି ଯାଉଛନ୍ତି ମାତା ପାର୍ବତୀଙ୍କୁ ପ୍ରଭୁ ଲିଙ୍ଗରାଜ ନିଜ ସାଥିରେ ବାଜା ରୋଷଣୀ ସହିତ, ସେସବୁ ମୁଁ ଦେଖେଇବି ଆପଣଙ୍କୁ ମୋ ବ୍ଲଗ୍ରେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।